ଯେନ୍ ମାନେ କାଲି ଆମେ ନ୍ୟୁଜ୍ରେ ଦେଖିଲୁ କି ଆମର୍ ଶ୍ରୀ ସୁରେଶ ପୂଜାରୀ ସରର ଯେନ୍ ଅପମାନ କରାଗଲା, ସେଟା ଦେଖିକରି ବହୁତ ଦୁଃଖ ଲାଗଲା ଆମକୁ କି ମାନେ ଗୋଟେ ବାପା ସମାନ, ତାଙ୍କର ବୟସଟା ବାପା ସମାନ ଅଛନ୍, ତ ବାପା ତାଙ୍କୁ ମିଲବାର କଥା। ଆର୍ ତାଙ୍କର ଯେନ୍ ସଂସ୍କାର, ତାଙ୍କର ଯେନ୍ ପଦବୀ ଅଛେ, ସେଥିର୍ଲାଗି ବି ତାହାକୁ ଆଉ ସମ୍ମାନ ମିଲବାର କଥା। ଆଉ ଯେନ୍ ମାନେ ତାଙ୍କୁ ଅପମାନ କରିଛନ୍, ସେମାନଙ୍କୁ ଆମେ ଦୃଢ଼ ନିନ୍ଦା କରୁଛୁଁ। ଆମର୍ ଏନଜିଓର ସମସ୍ତେ ପ୍ରତ୍ୟେକ ମେମ୍ବର ତାକୁ ନିନ୍ଦା କରୁଛନ୍। ଆର୍ ଇଟା ଆମେ କହିବା ଲାଗି ଚାହୁଁଛୁଁ, ସେମାନେ ଗୋଟେ ମନ୍ତ୍ରୀର ଅପମାନ ନାଇଁ କରି ସେମାନେ ନିଜର ବାପାର ଅପମାନ କରିଛନ୍। ତାଙ୍କର କାଣା ସଂସ୍କାର ଅଛେ, ସେମାନେ କେତେ ମୁରୁଖ, ସେମାନେ ଗୋଟେ ପରିଚୟ ଦେଲେ। ବହୁତ ଦୁଃଖ ଲାଗଲା ଦେଖିକିରି କି ସେମାନେ ଇତାର ସାଙ୍ଗେ ସାଙ୍ଗେ ଗଲତି କଲା ବାଦ ସେମାନେ ଗୋଟେ ମିଛ ପ୍ରଚାର କରୁଛନ୍। ମିଛ ପ୍ରଚାର ଇଟା କି ପୂର୍ବତନ ଯେ ସଭାପତି ଥିଲେ, ତାଙ୍କର ଆଜି ମୁଇଁ ନ୍ୟୁଜ୍ରେ ବାଇଟ୍ ଦେଖିଲି, ସେ କହିଲେ କି ସେମାନଙ୍କୁ ଜଣା ନାଇଁ ଥିଲା କି ସାର୍ ଆସୁଛନ୍ କହିକିରି। ଏଇଟା ଗୋଟେ ବହୁତ ମିଛ କଥା କହିଲେ। ସେଟା ଆଉ ଗୋଟେ ଦୁଃଖ ଲାଗଲା ଶୁନି କରିକି। ଏକ ତ ସେମାନେ ଭୁଲ କରିଛନ୍, ତାକୁ କ୍ଷମା ମାଗବାର କଥା। ତାର ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ମିଛ କହୁଛନ୍ କି ସେମାନଙ୍କୁ ଜଣା ନାଇଁ ଥିଲା। ଯଦି ଆପଣଙ୍କୁ ଜଣା ନାଇଁ ଥିଲା, ତ ଆପଣ ବଡ଼ମାଲ ପଞ୍ଚାୟତନୁ, କୁକୁରଜଙ୍ଗାନୁ, ସବୁ ଗାଁନୁ ଲୋକକୁ ଜମା କେନ୍ତା କଲ? ଆମେ ଫେସବୁକରେ ଦେଖିଛୁ, 3 ଦିନ ଆଗରୁ ଛଡ଼ା ହେଇଛେ କି ସାର୍ ସମଲେଇ ମନ୍ଦିର ପୂଜାରେ ସେମାନେ ହିରମାକେ ଆସିବେ କହିକିନା। ଆପଣ ଝୁଟ କାହିଁକି କହୁଛନ୍? ଯେତେବେଲେ ଲୋକଙ୍କର ପ୍ୟାର ଯେନ୍ ସାର୍ଙ୍କ ପ୍ରତି ଲୋକ ଦେଖିଲେ, ପବ୍ଲିକ ଯେତେ ଭଲ ପାଉଛନ୍ ତାଙ୍କୁ, ସେଟା ଦେଖିଲେ, ତାର ବାଦ ଲଜ୍ଜା ଲାଗଲା ଯେ ଝୁଟ କହିବା ଲାଗି ଆପଣମାନେ ମଜବୁର ହେଲେ। ଏଇଟା ବହୁତ ଭୁଲ କାମ କରିଛ। ମୁଁ ତ କହିବି କି ଆପଣମାନଙ୍କରୁ ଆମେ ସିନିୟର ଛୁଆ ଅଛୁ, ଆପଣମାନଙ୍କର ଆମେ ଜୁନିୟର ଅଛୁ। ଆମଠୁ ଶିଖ କି ଆପଣ ଆମଠୁ ସିନିୟର ହେଇକି ବି ଏତେ ଲଜ୍ଜିତ, ଏତେ ତଲ ଗିରାବା କାମ କରଲ। ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଟାଣୁଆ ନେତା ଅଛନ୍, ସେ ହଉଛନ୍ ଶ୍ରୀ ସୁରେଶ ପୂଜାରୀ ସାର୍। ତାକର ସମ୍ମାନ ଭଗବାନ ଆର୍ ମା ବାପାର ବାଦ ଯେନ୍ ତାକର ପ୍ରତି ସମ୍ମାନ ଅଛି, ସେଟା ଆମେ ତାକୁ ଭଲେ ଆମେ ବିଜେପି ପାର୍ଟିର ଝଣ୍ଡା ନାଇଁ ଧରି, ଭଲେ ଆମେ ତାକର ପଛେ ନାଇଁ ବୁଲି ଇଲେକ୍ସନରେ, ତାର ପ୍ରତି ଆମେ ଗୋଟେ ମନ୍ତ୍ରୀକୁ ସମ୍ମାନ ଦେଇନି ଜାନି, ଆମେ ତାକୁ ବହୁତ ସମ୍ମାନ କରସୁଁ। ସାଙ୍ଗେ ସାଙ୍ଗେ ଆମର ଏନଜିଓର ଯେତେ ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକ ପରିବାର ତାକୁ ଭଲ, ପୁରା ପଶ୍ଚିମ ଓଡ଼ିଶା ତାକୁ ଭଲ ପାଉଛେ। ଯେତେ ସେମାନେ ଲୋକମାନଙ୍କ ଲାଗି କରୁ। ହପ୍ତେ ପହଲା ମୁଇଁ ଯାଇଥିଲି ଗ୍ରିଭାନ୍ସରେ, ଦେଖିଥିଲି ଯେ ଫାର୍ଷ୍ଟ ଟାଇମ୍ ଦେଖିଲି, ତାକୁ ଭେଟ ହେଲି, ଦେଖିଲି ଯେ ବଡ଼ମାଲ ପଞ୍ଚାୟତ ଲୋକ ଯାଇଥିଲେ, ତାଙ୍କର ପୂର୍ବ ଯେନ୍ ମାନେ ଘର ବନେଇଛନ୍ ତାଙ୍କର ନେ ପଟ୍ଟା ନିନ, ସେଥିଲାଗି ଯାଇଥିଲେ। ଗୋଟେ ରେଭିନ୍ୟୁ ମିନିଷ୍ଟରର ସମ୍ମାନ କାଣା ସେମାନେ ଜାନିନି, ତାଙ୍କୁ ଲଜ୍ଜା ଲାଗବାର କଥା। ତାକୁ ଜୁନିୟର ଛୁଆ ଗୋଟେ ତାକୁ ଶିଖଉଛେ, ତାକୁ ପୁରା ଲାଜ ଲାଗବାର କଥା। ଆଉ ପୁରା ସେମାନେ ମାଫି ମାଗବାର କଥା କାନ ଧରିକିରି। ମୁଁ ତ ପଛେ ଜାଣିଲି, ମତେ ନାନୀ ଫୋନ କଲେ କୁକୁରଜଙ୍ଗାନୁ, କହିଲେ କି ଆମର ଇନକେ ସାର୍ ଆଇଛନ୍, ଏନ୍ତା ଏନ୍ତା ଅପମାନିତ ହେଇଛନ୍, ଆର୍ ଆମକୁ ବି ଫୋନ କରିକି ଡାକୁଥିଲେ, ଆମେ ତ ନାଇଁ ଗଲୁ, ଆମେ ତ ଦିଦି ବହୁତ ସମ୍ମାନ କରସୁଁ। ମୁଁ ଲୋକକୁ ଜାଣିପାରିଲି କି ଲୋକର ମନେ ତାଙ୍କର ପ୍ରତି କେତେ ସମ୍ମାନ ଅଛେ ଆର୍ କେତେ ବିଶ୍ୱାସ କରସନ୍ ଲୋକ ତାଙ୍କୁ। ମୁଁ ତ ତାକନୁ କେବେ ମିଲି ନାଇଁ, ମୁଇଁ ତାକୁ ଜାନି ନାଇଁ, ଥରେ ଦୁଇଥର କେତେ କେନ୍ସି ପ୍ରୋଗ୍ରାମରେ ଦେଖିଛେ କି ଜାନିଛେ, ସେତୁ ଜାନିପାରିଲି କି ସେ କେତେ ଭଲ ଗୋଟେ ଅଛନ୍। ଆର୍ ଏନ୍ତେ ନେତା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ଦରକାର ଥିଲା, ଆଉ ସେଟା ଆମେ ପାଇଛୁ। ସେ କେନ୍ସି ବି ପାର୍ଟିରୁ ଥାଉ, ଆମେ ତ ଏନଜିଓ ଚଲଉଛୁ, ଆମେ କେନ୍ସି ପାର୍ଟିରୁ ନୁହଁ, ଆମେ ସବୁଆଡ଼େ ଯାଇପାରମୁ, ଲେକିନ୍ ଯେନ୍ଟା ସତ୍ କଥା ଆମେ ସତ୍ କହିବା ଲାଗି କେବେ ନାଇଁ ଡରୁ। ଯେ ଭଲ୍ ମନୁଷ୍ୟ ତାକେ ସବୁବେଲେ ଭଲ୍ କାମ କରୁଛନ୍, ତାଙ୍କ ଲାଗି ଆମେ ସବୁବେଲେ ଆୱାଜ ଉଠାମୁ। ଏମାନେ ଏତେ ଗନ୍ଦା ଦୁର୍ନୀତି ରାଜନୀତି କରୁଛନ୍, ସେଇ ପାର୍ଟିରୁ ହେଇକରି ସେଇ ପାର୍ଟିର ବରିଷ୍ଠ ନେତାକେ ଏତେ ଲଜ୍ଜିତ କରୁଛନ୍। କାଣା ଆଗାମୀ ଦିନରେ ଯେନ୍ ପାର୍ଟିର ନାଁରେ ସେମାନେ ଝଣ୍ଡା ଧରୁଛନ୍, ତାଙ୍କର ସୋଚ କାଣା? ସେମାନେ ଗୋଟେ ମେମ୍ବରସିପ୍ର ଲାୟକ ନାଇଁନ। ସେମାନଙ୍କୁ ବିଜେପି ସାଙ୍ଗେ ସାଙ୍ଗେ ତାଙ୍କୁ ନିଜ ଦଳରୁ ବହରଉନ୍। କେବେ ବି ତାଙ୍କୁ କିଛି ପ୍ରୋଗ୍ରାମରେ ମୁଁ ଦେଖବାର ନାଇଁ ଚାହେଁସି ବିଜେପିର। ଯଦି ସେ ବିଜେପିର ବରିଷ୍ଠ ନେତାମାନଙ୍କୁ ମୁଁ ଏଇଟା କହୁଛେଁ କି ସବୁ ଏନ୍ତା କଚଡ଼ା ଲୋକମାନଙ୍କୁ ଧକ୍କା ବିଜେପି ନୁ ଘର କାଇଁ ବିଜେପିରେ ରଖିଛ? ବିଜେପି ଝଣ୍ଡା ରଖବାର ତାପନେ ତାଙ୍କର କନ୍ଧା ଥି ତାଙ୍କର ସେ କାବିଲ ନାଇଁନ, ସେମାନେ ତାକୁ ପୁରା ଲଜ୍ଜିତ ଲାଗବାର କଥା। ସେମାନଙ୍କୁ ଦେଖି ଭଲ ଆଚରଣ ଶିଖାବେ ନା ସେମାନେ, ଲେକିନ୍ ଆମେ ତାକୁ ଜୁନିୟର ହେଇକରି ତାକୁ ଶିଖଉଛୁ। କାରଣ ସୁରେଶ ପୂଜାରୀ ଯେନ୍ତା ଆମର ପଶ୍ଚିମ ଓଡ଼ିଶାରେ ସିନିୟର ଲିଡର ଅଛନ୍, ଆଜିର ଡେଟ୍ରେ ନାଇଁ ନ, ତାକୁ ଲାଜ ଲାଗୁ, ସେମାନେ ମାଫି ମାଗୁନ୍ କାନ ଧରି କରି। ଆଉ ଉଲ୍ଟା ମିଛ ପ୍ରଚାର କରୁଛନ୍ କି ସେମାନେ ଜାଣିନିଥିଲେ, ସେମାନଙ୍କୁ ଡର ଅଛେ। ସେମାନଙ୍କୁ କାହିଁକି ଡର ଅଛେ? କାହିଁକି ଲୋକ ଯେତେ ଲୋକ ପ୍ୟାର କରୁଛନ୍ ସବକାର ଦିଲ ଥି ଯେନ୍ତା ଘର ବନୁଛେ, କାଁ ସେମାନେ ଡରୁଛନ୍ କି ସୁରେଶ ପୂଜାରୀ କେ ଲୋକ ଭଲ ପାଉଛନ୍, ଲୋକ ସୁରେଶ ପୂଜାରୀ ଲୋକର କାମ କରୁଛେ, ଜନତାର ଲାଗି ଲଢୁଛେ, ଜନତାର ଲାଗି ସବୁ କରୁଛେ। କାଁ ଡର ଅଛେ କି ସୁରେଶ ପୂଜାରୀ କେ ଲୋକ ଆଉ ବି ଭଲ ପାଇବେ, ଆଉ ବି ଲୋକ ଭଲ ପାଉଛନ୍? ଏନ୍ତା ଅପମାନ କରିକି ଲୋକର ଯେନ୍ ମନର ଭାବନା ଥିଲା ସବୁ ବାହାରୁଛେ। ଭଲ ହେଲା ଏନ୍ତା ସେମାନେ ଗୋଟେ ଗନ୍ଦା ଘଟିଆ ହରକତ କଲେ, ଯାକି ଆମେ ତାକୁ ଆଇନା ଦେଖେଇ ପାରିଲୁ କି ସେମାନେ ଗୋଟେ ପାର୍ଟିରେ ରହିବାର କାବିଲ ନିନ। ଆର୍ ମିଛ ପ୍ରଚାରରେ କାଣା କହୁଥିଲେ? ବିଜେପି ବାଲେ ମାନେ ତାକୁ ରେଲିରେ କରିକି ଆଣୁଥିଲେ, ବିଜେଡି ବାଲେ ମାନେ ଆଣୁଥିଲେ, ବୋଲେ ବିଜେପି ବାଲେ ମାନେ କେନୁଥିଲେ? ସମସ୍ତେ କାଁ ସେଥିର କାବିଲ ଥିଲା? ବିଜେପି ବାଲେ ପରେ ଆଉ ତମେ ବୋଲେ ବିଜେପି ବାଲେ କାହିଁ welcome କଲେନି? କାହିଁ ବିଜେଡି ବାଲେ ସମ୍ମାନ କରୁଛନ୍? କାହିଁକି ସେ ଆଜ ତକ ପାର୍ଟିର ଫିଲିଙ୍ଗସ୍ କେବେ କାହାରି ସାଙ୍ଗେ ରଖିନି, ସେ ଖାଲି ଲୋକଙ୍କୁ ପ୍ୟାର କରିଛନ୍। ସେ କେନ୍ସି ପାର୍ଟି ଥାଉ, ବିଜେପି ଥାଉ, ବିଜେଡି ଥାଉ, କଂଗ୍ରେସ ଥାଉ, ସେ ଲୋକକୁ ସମ୍ମାନ ଦେଉଛନ୍। ସେଥିଲାଗି ଲୋକ ଆଜ ତାକୁ ଏତେ ଭଲ ପାଉଛନ୍। ସେଇ ବଡ଼ମାଲର ଲୋକ ଯାଇଥିଲେ ଜମିନର ପଟା ବନାବା ଲାଗି। ଏକ ହପ୍ତା ପହଲା ମୁଇଁ ଦେଖିଛେଁ ଗ୍ରିଭାନ୍ସରେ ଶହେ ଶହେ ଲୋକ ଆସୁଛନ୍ ଗାଁ ଗାଁନୁ, ତାକର ପଟା ମାନେ ପୂର୍ବଜ ମାନେ ଜମିନ ଘର ବନେଇକରି ଛାଡ଼ି ଦେଇଛନ୍, ତାକର ପଟା ମାନେ ସେ ବନେଇକରି ଦଉଛନ୍। ତ ଲୋକ ତାକୁ ଭଲ ପାଇବେ ନା, ଲେକିନ ତାକର ବାରେ ଗଲତ ମେସେଜ, ଏତେ ବଡ଼ ଗୋଟେ ଷଡ଼ଯନ୍ତ୍ର, ବହୁତ ଗଲତ କଲେ। ତାକୁ ମାଫି ମାଗବା ସାର୍ ନୁ ଗୋଡ଼ ମାଫି ମାଗବାର କଥା। ମାଗୁନ୍ ମାଫି। ସେ ଗୋଟେ ବହୁତ ବଡ଼ ହୃଦୟ ରଖିଛନ୍, ସେ ମାଫ କରିଦେବେ। ନିଜର ଛୁଆ ଭାବି କରି ସେ ମାଫ କରବେ। କାହିଁ ନାଇଁ କରବେ ମାଫ? କରବେ ମାଫି। ଆମର ଏରିଆ, ଆମର ଗାଁର ଲୋକ ଏତେ ଭୁଲ କରିଛନ୍, ତାକୁ ଛୋଟ ହେଇକରି ତାକର ଛୁଆ ହେଇକରି ମୁଇଁ ତାକୁ ଶିଖଉଛେଁ, ମାଫି ମାଗୁନ୍ ସେମାନେ। ଦେଖବ କେନ୍ତା ମାଫ ନି କରବେ ସାର୍, ମୁଇଁ କହୁଛେଁ, ସେ ଗୋଟେ ବହୁତ ବଡ଼ ହୃଦୟର ଲୋକ, ସେ ମାଫ କରବେ। ଆମେ ତାକୁ ନୁ କେବେ ମିଶିନି, ଆମେ ତାକର ପାର୍ଟିର ଝଣ୍ଡା କେବେ ଧରିନି, ଆମେ କାହିଁ ତାକର ପ୍ରଶଂସା କରୁଛୁ? ଦେଖୁଛୁ ଆମେ ଲୋକ ଲାଗି ସେ କାମ କରୁଛନ୍। ସେ ଗୋଟେ ହାର୍ଟ ପେସେଣ୍ଟ ହେଇକରି ବି ତମକୁ ଲଜ୍ଜା ଲାଗବାର କଥା, ତାକର ସେବା କରବାର କଥା, ତାକର ଦର୍ଶନ ପାଇଲେ ଲାଗବାର କଥା କି ଭଗବାନର ଦର୍ଶନ ପାଇଲୁ ଲେଖେ। ସେ ସ୍ୱୟଂ ତାକର ଜିନ୍ଦଗିରେ ଏତେ ବଡ଼ ଓଡ଼ିଶାରେ ବୁଲୁଛନ୍, ଟାଇମ୍ ଭରି କରି ମୂଲ୍ୟ ସମୟ ସେ ଜାଗାରେ ଦେଲେ। ଆମର ଝାରସୁଗୁଡ଼ା, ଆମର ଗୋଟେ ଗାଁରେ, ଛୋଟିଆ ଗାଁରେ ସେ ତାକର ସମୟ ଦେଲେ। ଆମେ ତ ଭାଗ୍ୟବାନ ହେବାର କଥା କି ଆମର ସେ ହିରମା ପଞ୍ଚାୟତ ମାଟିକେ ସେ ଆସିଲେ, ଏନ୍ତା ବରିଷ୍ଠ ନେତା ଗୋଟେ ଅଛନ୍। ସମସ୍ତଙ୍କୁ ଲାଜ ଲାଗବାର କଥା, ସେମାନେ ମାଫି ମାଗବାର କଥା। ନମସ୍କାର ସମସ୍ତଙ୍କୁ। ମିଡ଼ିଆ ପାର୍ଟନର ଭାଇମାନେ ଏତେ ଭଲ ବାର୍ତ୍ତାକେ ସମସ୍ତଙ୍କର ତକ ପହଞ୍ଚେଇଥିବାରୁ ମୁଇଁ ମୋର ମିଡ଼ିଆ ପାର୍ଟନର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ହୃଦୟରୁ ଧନ୍ୟବାଦ ଦଉଛି। ନମସ୍କାର।
Welcome to ଗୋଟେ ଏନ୍ତା ସ୍କୁଲ ଯେନକି ଏଜୁକେସନ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ ଆଉ ଇନୋଭେଟିଭ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନକି ପ୍ରପର ଗୋଟେ ଗୋଟେ ଛୁଆର ଗ୍ରୋଥ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର କୋଅପରେଟିଭ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାୟରନମେଣ୍ଟ ପ୍ରୋଭାଇଡ କରସି, ଯେନ୍ଟା କି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ସ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ ଆନବାର ଲାଗି ହେଲ୍ପ କରସି।